ଜୟ ଜଗନ୍ନାଥ। ରୀତାର ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନାଉଛି ପିଆଜ ସଣ୍ଡା ପକୁଡ଼ି। ତ ଏଠି ମୁଁ ପିଆଜ ସଣ୍ଡାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ମୁଁ ଗୋଟେ ଜାଗାରେ 2 କପ୍ ବେସନ ନେଇଯାଇଛି। ସେଥିରେ ମୁଁ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ସେଥିରେ ମୁଁ ଅଳ୍ପ ଖାଇବା ସୋଡ଼ା ପକାଇ ଦେଉଛି। ଏଥିରେ ମୁଁ ଅଦା ରସୁଣ ଛେଚା ଦେଇଦେଉଛି। ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି। ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେଉଛି। ଆକୁ ମୁଁ ଭଲସେ ଗୋଳେଇ ନେବି। ଏବେ ମୁଁ କାଟିକି ରଖିଥିବା ପିଆଜ ସଣ୍ଡାକୁ ଏଥିରେ ଦେଇ ଦେଇକି ଭଲସେ ଗୋଳେଇ ନେଉଛି। ଏ ପକୁଡ଼ି ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଏଥିରେ ମୁଁ ଅଳ୍ପ ପାଣି ଦେଇକି ଏବେ ମୁଁ ଆକୁ ଭଲସେ ଗୋଳେଇ ନେବି। ଏବେ ମୋର ଗୋଳା ସରିଗଲାଣି। ସେଥିରେ ମୁଁ କାଟିକି ରଖିଥିବା ପୋଦିନା ପତ୍ର ଦେଇଦେଉଛି। କାଟିକି ରଖିଥିବା ଧନିଆ ପତ୍ର ଦେଇଦେଉଛି। ତାକୁ ମୁଁ ଭଲସେ ଗୋଳେଇ ନେବି। ଆପଣ ପକୁଡ଼ିଟାକୁ ଯେତେ ଫେଣ୍ଟିବେ ସେତେ ବହୁତ ବଢ଼ିଆ ଫୁଲିବ। ମୁଁ ଚୁଲିରେ କଡ଼େଇ ବସେଇ ତେଲ ଗରମ କରିସାରିଲିଣି। ଏବେ ମୁଁ ଛୋଟ ଛୋଟ କରି ପକୁଡ଼ିକି ଛାଣି ନେବି। ଏବେ ମୁଁ ପକୁଡ଼ିକି ଭଲସେ ଏପଟ ସେପଟ କରିକି ଭଲସେ ଦୁଇ ସାଇଡ଼୍ ଭଲସେ ଛାଣି ନେବି। ଆକୁ କଡ଼କା ହେବା ଯାଏ ଭଲସେ ଛାଣିବି। ଏବେ ପକୁଡ଼ି ମୋର ହେଇଗଲାଣି। ଆକୁ ମୁଁ ଏବେ ଛାଣି ନେଉଛି, ଗୋଟେ ଜାଗାକୁ କାଢ଼ି ନେଉଛି। ଏ ପକୁଡ଼ି ଝଟପଟ ହିଁ ବନିଯାଏ। ତ ବାକି ପକୁଡ଼ି ମୁଁ ଏହିପରି ଭାବରେ ଛାଣି ନେଉଛି। ଏବେ ପକୁଡ଼ି ମୋର ହେଇଗଲାଣି। ଆକୁ ବି ମୁଁ କାଢ଼ି ନେଉଛି। ଏବେ ପ୍ରସ୍ତୁତ ହେଇଗଲା ଆମର ପିଆଜ ସଣ୍ଡା ପକୁଡ଼ି। ଏ ପକୁଡ଼ି ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ତ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଘଣ୍ଟିଟିକୁ ପ୍ରେସ୍ କରିଦିଅନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ମୋ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।